ଏତେ ଭିଡ଼ ଭିତରେ କ'ଣ ଆମର ସତରେ ଚାକିରି ହେବ? ଏବଂ ଗଭର୍ଣ୍ଣମେଣ୍ଟ ଚାକିରିରେ ପୁଣି ସ୍ପେଶାଲ କେତେ ଲୋକ ରହୁଛନ୍ତି, ହାଇ କ୍ୱାଲିଫିକେସନରେ ପିଲା ଫର୍ମ ପକାଉଛନ୍ତି। ହୋମଗାର୍ଡ ପାଇଁ ମଧ୍ୟ 100ଟା ପୋଷ୍ଟ ପାଇଁ 9,000 10,000 ପିଲା ଆବେଦନ କରୁଛନ୍ତି। ଏମ୍ଟେକ୍, ବିଟେକ୍, ଆମର ପଞ୍ଚମ ଶ୍ରେଣୀ ପାସ୍ ପାଇଁ ସେଥିରେ ଡିଗ୍ରୀ ପିଲା, ଇଞ୍ଜିନିୟରିଂ ପିଲା, ତା ସହିତ ଗ୍ରାଜୁଏସନ୍ ପିଲା, ବିଇଡ଼ି ପିଲା, ବିଭିନ୍ନ ପ୍ରକାରର କ୍ୟାଟେଗୋରୀରେ ପିଲା ଫର୍ମ ପକାଉଛନ୍ତି। କ'ଣ ଆମେ ସେଇ ଲାଇନ୍ରେ ଆସିକି ବର୍ତ୍ତମାନ 18-20 ବର୍ଷର ପିଲାଟେ, ସେ ମଧ୍ୟ +2ଟେ ପାସ୍ କରିଛି, ମେଟ୍ରିକରେ ଥାର୍ଡ଼ ଡିଭିଜନଟେ ପାସ୍ କରିଛି କିମ୍ବା ଗ୍ରାଜୁଏସନ୍ ନ ଜଷ୍ଟ ପାସ୍ କରିକି ବାହାରିଛି, ସେ କ'ଣ ଚାକିରିଟେ ପାଇପାରିବ? ଏକୁ ନେଇକି ବହୁତ ପିଲାମାନଙ୍କ ମନ ଭିତରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଆସିଗଲାଣି। ମିଡ଼ିଆରେ ଆପଣ ଦେଖୁଛନ୍ତି ଯେ ବହୁତ ଲୋକ ବିଭିନ୍ନ ପ୍ରକାରର ବାଇଟ୍ ଦେଉଛନ୍ତି ବେରୋଜଗାରୀକୁ ନେଇକି ଏବଂ ସମସ୍ତ ଚାକିରି ସମସ୍ୟାକୁ ନେଇକି। ତେବେ ମୁଁ ଆପଣମାନଙ୍କୁ କିଛି ସମସ୍ୟା ନୁହେଁ, ସମାଧାନ ବିଷୟରେ କହିବା ପାଇଁ ଚାହିଁବି। ଆମର ଡିଫେନ୍ସ ଲାଇନ୍ ହେଉ, ଏଜୁକେସନ୍ ଲାଇନ୍ ହେଉ, ସେଣ୍ଟ୍ରାଲ ହେଉ, ଷ୍ଟେଟ୍ ହେଉ, ଏମିତି ସେଣ୍ଟ୍ରାଲରେ ଆମର 50 ଲକ୍ଷ 60 ଲକ୍ଷ ପିଲା କାମ କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଲ୍ ଇଣ୍ଡିଆରୁ। କିନ୍ତୁ ଆମର ଓଡ଼ିଶାରେ ମଧ୍ୟ 5-6 ଲକ୍ଷ ପିଲା କାମ କରୁଛନ୍ତି ବା 6 ଲକ୍ଷ ଏମ୍ପ୍ଲୟି ଅଛନ୍ତି ଆମର ଓଡ଼ିଶାରେ ଯେତେ ସବୁ ଡିପାର୍ଟମେଣ୍ଟ ଅଛି। ତ ସେଇ କ୍ଷେତ୍ରରେ ଏଇ ଯେଉଁ ସିଚୁଏସନ୍ ଆସିଛି ବର୍ତ୍ତମାନ, ଅନ୍ୟାନ୍ୟ ଯେଉଁ ପିଲା ବର୍ତ୍ତମାନ ହୋମଗାର୍ଡ଼ ପାଇଁ 20 ବର୍ଷ 60 ବର୍ଷ ଅଛି ଏବଂ ଅଧିକ ଏଜ୍ରେ ପିଲାମାନେ ମଧ୍ୟ ଆସୁଛନ୍ତି ଏବଂ ହାଇ କ୍ୱାଲିଫାଏଡ୍ ପିଲା ମଧ୍ୟ ଆସିକି ଫର୍ମଟେ ପକାଉଛନ୍ତି। ବର୍ତ୍ତମାନ ଷ୍ଟେଜ୍ରେ ଯେଉଁ ପିଲା ଆମର ଅଛନ୍ତି, ସେଇ ପିଲାମାନଙ୍କ ଭବିଷ୍ୟତ କ'ଣ ସେମିତି ହେବ? ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ଚାକିରି ଲାଇନ୍ଟାକୁ ଭଲ ଭାବରେ ଜାଣନ୍ତୁ, ନିଜକୁ ଭଲ ଭାବରେ ଚିହ୍ନନ୍ତୁ ଏବଂ ଆପଣଙ୍କର ସିଚୁଏସନ୍ ସେମିତି ଆସିବ ନାହିଁ। ଆପଣଙ୍କର ଚାକିରି ଲାଇନ୍, ପ୍ଲାନ୍ ବି ଲାଇନ୍, ଏ ଦୁଇଟା ଲାଇନ୍କୁ ଯଦି ଆପଣ ଭଲ ଭାବରେ ବୁଝିଯାଆନ୍ତି, ତ ଆପଣ କ୍ୱାଲିଟିରେ ହେଉ ନହେଲେ କ୍ୱାଣ୍ଟିଟିରେ ହେଉ ଚାକିରି କରିକି ବାହାରି ଆସିବେ। ତ ସେଇ ସିଚୁଏସନ୍ଟା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ତେବେ ଆପଣଙ୍କର ଗୋଟେ କଥା ଆପଣ ଜାଣି ରଖିଥାନ୍ତୁ, ଜଣେ ପିଲା ଗୋଟେ ଭଲ କ୍ୱାଲିଫିକେସନ୍ ଅଛି ବା ମାନେ କ୍ୱାଲିଫିକେସନ୍ ନଥିଲେ ଭଲ +2 +3 ପରେ ପରେ ଯେଉଁ ଆମର ହାୟର ଏଜୁକେସନ୍ ରହିଛି, ସେଇ ସମୟରେ ସେ କ୍ୱାଲିଟିରେ ଭଲ ଅଛି, ପାଠପଢ଼ାରେ ଭଲ ଅଛି, ତାର କୌଣସି ସିଚୁଏସନ୍ ପାଇଁ ସେ ଗଭର୍ଣ୍ଣମେଣ୍ଟ ଚାକିରିଟେ ଆର୍ଲି କରିବା ପାଇଁ ଚାହୁଁନାହିଁ। ତ ପରବର୍ତ୍ତୀ ସମୟରେ ଯେତେବେଳେ ବୟସ ଫୟସ ପଳେଇ ଯାଉଛି, ତ ସେତେବେଳେ ଅଲଗା କ୍ଷେତ୍ରରେ ଯେତେବେଳେ ସେ ନ ପାଉଛି, ସେ ଯେଉଁ କ୍ଷେତ୍ର ମାନେ ତାର ଆବଶ୍ୟକତା ହିଁ ନାହିଁ, ଯେଉଁ କ୍ଷେତ୍ରକୁ ସେ ଦିନେ ଯିବା ପାଇଁ ଚାହୁଁନଥିଲା, ସେଇ କ୍ଷେତ୍ରକୁ ବାଧ୍ୟ ହୋଇକି ଫେରୁଛି। କିନ୍ତୁ କିଛି ପିଲା ଅଛନ୍ତି ଯେଉଁମାନଙ୍କର କ୍ୱାଲିଟି ନାହିଁ, ମାନେ ସେଥିରେ ଏଜୁକେସନରେ ବହୁତ ଲୋ ଅଛନ୍ତି, କିନ୍ତୁ ସେଇ ସମୟରେ ସେମାନେ ଭାବୁଛନ୍ତି ମୋର ଭବିଷ୍ୟତରେ ତ କିଛି ହେବନି, ଇଏ ଯାହା ବାହାରିଛି ବର୍ତ୍ତମାନ ତାକୁ ପକେଇକି ଥରେ ନ ହଉ, ଦୁଇଥର ନ ହଉ, ପାଞ୍ଚ ଥର ନ ହଉ, 10 ଥର ନ ହଉ, 15 ଥର ଭିତରେ ମୁଁ ଚାକିରି କରି ବାହାରିଯିବି, 5 ବର୍ଷ ଭିତରେ 15 ଥର 10 ଥର ଦେଇକି ମୁଁ ବାହାରିଯିବି। ତ ସେମିତିରେ ବହୁତ ପିଲା ବାହାରି ଯାଉଛନ୍ତି ପାଠପଢ଼ା ସମୟରେ, ଯେଉଁଟାକି ଆମର ମେଟ୍ରିକ୍ ପରେ ଯେତେବେଳେ ଆମକୁ 18 ବର୍ଷ ହେଇଯାଉଛି, +2 ଆମେ ପାସ୍ କରୁଛନ୍ତି, ସେଇ ସମୟରେ ଯେଉଁ ପିଲାମାନଙ୍କର ଘରର ସିଚୁଏସନ୍ ହେଉ ବା ନିଜେ ନିଜକୁ ସେଟଲ୍ କରିବା ପାଇଁ 18-19 ବର୍ଷ ସମୟରେ ସେମାନେ ଖୁବ୍ ଶୀଘ୍ର ଲାଗିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି କିଛି ଏକ୍ସଟ୍ରା ନ କରିକି ଡିଫେନ୍ସ ଲାଇନ୍କୁ ପଳେଇ ଆସିବା ପାଇଁ ଚାହୁଁଛନ୍ତି, ସେ ପିଲା ଭିତରେ ମୁଁ କହିବା ପାଇଁ ଚାହିଁବି, ଆମର ଓଡ଼ିଶା ପୋଲିସରେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଗଲା ଏବଂ ଏପଟେ ଫାୟାରମ୍ୟାନ୍ ଗଲା, ତାପରେ OSP IRB ଏବେ ଗଲା, PMT, DPO post, ଏପଟେ ଆପଣଙ୍କର ଏସ୍ଆଇରେ ଫର୍ମ ପଡ଼ିଛି, ଯେଉଁଥିରେ କି normal matric, normal +2, normal graduation ପିଲାମାନେ ମଧ୍ୟ ଆବେଦନ କରୁଛନ୍ତି। ଏକ୍ସଟ୍ରା କ୍ୱାଲିଫିକେସନ୍ରେ କିଛି ଆବଶ୍ୟକତା ନାହିଁ। ଏବଂ ସେଇ କ୍ଷେତ୍ରରେ କିଏ ପିଲା 18 ବର୍ଷ ଚାକିରି କରିଯାଉଛି, କିଏ ପିଲା 20 ବର୍ଷ ଚାକିରି କରିଯାଉଛି, କିଏ 22-24 ବର୍ଷ ଭିତରେ ଚାକିରି କରିକି ବାହାରି ଯାଉଛନ୍ତି। ଆଉ ଅଧିକାଂଶ ପିଲା ତ ଅଛନ୍ତି 25 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଯେଉଁଟା ଏଜ୍ ଦେଉଛି ସେଥିରେ ଯାଉଛନ୍ତି। କିନ୍ତୁ ସେମାନେ କନଫର୍ମ ଅଛନ୍ତି ଯେ ମୋର ହାୟର ଏଜୁକେସନ୍ କିଛି ନାହିଁ କିମ୍ବା ମୋର ଅଲଗା କୌଣସି ରାସ୍ତା ନାହିଁ, ମୁଁ ଯେତିକି ପଢ଼ିଛି ସେଥିରେ ମୁଁ ଯାହା କରିଥାଏ, ମୋର ବ୍ରେନ୍ ମ୍ୟାଚୁରିଟି ହେଲାଣି, ତ ମୁଁ ସେଇ ହିସାବରେ ରିଟିନ୍ରେ ଭଲ ମାର୍କ ରଖି ଫିଜିକାଲ୍ କରିକି ମୁଁ ଚାକିରି ପାଇଯିବି ଏବଂ ସେ ସେଇ ହିସାବରେ ଯାଉଛନ୍ତି। ଆଉ ଯେଉଁ ପିଲାମାନେ +2, ମେଟ୍ରିକ୍, +3 ଭିତରେ ପଢ଼ିବା ସମୟରେ ଚାକିରି ବିଷୟରେ କିଛି ନଲେଜ ଆସିଯାଉଛି, ଯଦି ତାଙ୍କ ଫ୍ୟାମିଲିରେ କେହି ଚାକିରି କରିଛନ୍ତି ତ ନଲେଜ କିଛି ଆସିଯାଉଛି, କିମ୍ବା କୌଣସି ଚାକିରିଆଙ୍କ ସଂସ୍ପର୍ଶରେ ସେ ଆସିଯାଉଛି ଯେ କେମିତି ଭାଇ ଏ ଚାକିରି କରିଛ, କେମିତି କ'ଣ କଲ କ'ଣ ନାହିଁ, ଏସବୁ ଭିତରେ ତାର ପଶୁଛି, ତାକୁ ଗୋଟେ ଲ ଅଫ୍ ଆଟ୍ରାକ୍ସନ୍ ଭଳିଆ ତାର ଗୋଟେ ଆଟ୍ରାକ୍ସନ୍ ରହୁଛି, ମୁଁ ଏଇ ଚାକିରି କରିବି, ନଚେତ ସେ ଭାବୁଛି ନାହିଁ ମୁଁ ଏଇ ଚାକିରି କରିବିନି, ସେ ଚାକିରି କରିବି। ତା ପାଇଁ ଯେଉଁ ବାଟଟା, ସେ ବାଟ ଖୋଜିକି ସେ ଯାଉଛି ଏବଂ ସେ ବାଟରେ ସେ ଦିନେ ନା ଦିନେ ସକ୍ସେସ୍ ହେଇଯାଉଛି। କିନ୍ତୁ ଅଧିକାଂଶ ପିଲା ଅଛନ୍ତି ଯେଉଁମାନେ ମେଟ୍ରିକ୍, +2, +3 ପଢ଼ୁଥିବା ସମୟରେ ତ ସେମାନଙ୍କର ଇଚ୍ଛା ଥାଏ ଯେ ହଁ, ଏଇ ଗୋଟେ କ'ଣ ଚାକିରି ବାହାରିଛି, ଆମ କଲେଜ ଲାଇଫ୍ ଆମେ ଏନ୍ଜୟ ଲାଇଫ୍, ବର୍ତ୍ତମାନ କଲେଜଟା ଆମେ ଭଲ ଭାବରେ ସାରୁ, ଭଲ ଭାବରେ ପାଠ ପଢ଼ୁ, ତାପରେ ଯାଇକି ଆମେ ତାପରେ ଦେଖିବା। ଯେତେବେଳେ କଲେଜ ଲାଇଫ୍ଟା ଆମର ସରୁଛି, ଗ୍ରାଜୁଏସନ୍ ସରୁଛି, ସେତେବେଳେ ଆମକୁ 20-21 ବର୍ଷ ହେଇଯାଉଛି। ଆମେ ଯେତେବେଳେ ଗୋଟେ ଆବେଦନ କରୁଛେ, ସେତେବେଳେ ଆମକୁ କ'ଣ ପ୍ରୋବ୍ଲେମ୍ ହେଉଛି ନା ଆମେ ଗୋଟେ ଫର୍ମ ପକାଇବା ପାଇଁ ଗୋଟେ ବର୍ଷ ଭିତରେ ବାହାରିଲା କି 2 ବର୍ଷ ଭିତରେ ବାହାରିଲା, ଫର୍ମଟା ପକାଇଲେ, ଗୋଟେ ଥର ଦୁଇ ଥର ଆଟେଣ୍ଡ କଲେ, ତା ଭିତରେ ଆମର ବୟସ ସରିଗଲା। ଓକେ, ତାପରେ ସେମାନେ ଭାବିଲେ ନାଇଁ, ଚାକିରି ଲାଇନ୍ରେ ହେବ ନାହିଁ, ବହୁତ ମାତ୍ରାରେ କମ୍ପିଟିସନ୍ ଅଛି, ଅଲଗା କିଛି ପ୍ରାଇଭେଟ୍ ଲାଇନ୍ ଦେଖିବା। ଅଲଗା କିଛି ଲାଇନ୍ରେ ଯେତେବେଳେ ପଶୁଛନ୍ତି, ସେତେବେଳେ ଯେଉଁ ଫାଷ୍ଟ ପିଲାମାନଙ୍କର ଯେଉଁ ସିଚୁଏସନ୍, ସେ ସିଚୁଏସନ୍ ଯେଉଁମାନେ କଣ୍ଟ୍ରୋଲ ନ କରିପାରୁଛନ୍ତି, ସେମାନେ ଘର ଫରକୁ ପଳେଇ ଆସିକି ଅଲଗା ଲାଇନ୍ରେ ରହିଗଲେ, କିମ୍ବା କିଏ ବିଜନେସ୍ ଫିଜନେସ୍ କଲା, କିମ୍ବା କିଏ ସେଇ ଲାଇନ୍ରେ ରହିକି ରହିଲେ। ଏମିତି ଯେତେବେଳେ ହୋମଗାର୍ଡ଼ ଫୋମଗାର୍ଡ଼ ବାହାରୁଛି 20 ବର୍ଷ 60 ବର୍ଷ ପର୍ଯ୍ୟନ୍ତ, ତ ସେତେବେଳେ ଆସିକି ସେଥିରେ ହସ୍ତକ୍ଷେପ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଗୋଟିଏ ଷ୍ଟେଜ୍, ସେଇ ଷ୍ଟେଜ୍ ଯଦି 18 ବର୍ଷରୁ କୌଣସି ଚାକିରି ପାଇଁ ଆପଣଙ୍କର ଆପ୍ଲାଏ ପାଇଁ ଆପଣମାନଙ୍କର ଯେତେବେଳେ ଆସିଯାଉଛି, ମାନେ ହେଇଯାଉଛି, ସେବେଠାରୁ ଆପଣ ଚାକିରିରେ ଯାଆନ୍ତୁ କିମ୍ବା ନ ଯାଆନ୍ତୁ, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆପଣ 3 ବର୍ଷ 5 ବର୍ଷ ପର୍ଯ୍ୟନ୍ତ, 18ରୁ 23 ବର୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କ ଯୋଗ୍ୟତା ହିସାବରେ କୌଣସି ବି ଚାକିରି ବାହାରୁଛି, ତାକୁ ଆପଣ ଏକ୍ଜାକ୍ଟଲି ଆପଣଙ୍କର +2 +3ରେ ଯେଉଁ 3 ବର୍ଷକୁ 3 ଥର 6 ଥର ପରୀକ୍ଷା ଦେଉଛନ୍ତି, ସେମିତି ପରୀକ୍ଷା ଦେବା କଥା। ଯେଉଁମାନଙ୍କ ପାଖରେ କିଛି ବିକଳ୍ପ ବାଟ ନାହିଁ, କିଛି ଅପସନ୍ ହିଁ ନାହିଁ, ତ କିଛି ଚଏସ୍ ହିଁ ନାହିଁ ଯେ ମୁଁ କିଛି ବଡ଼ କରିବି ଛୋଟ କରିବି ନାହିଁ, ସେମାନେ ଇମିଡ଼ିଏଟ୍ ସେଥିରେ ପୁରା ମାନେ ଲକ୍ଷ୍ୟ ଏକ କରିକି ପଶୁଛନ୍ତି। ଆଉ ତାରି ଭିତରେ ହଜାର ହଜାର ପିଲା ଚାକିରି କରିକି ବାହାରୁଛନ୍ତି। ଆଉ ନେକ୍ସଟ ଯେଉଁମାନେ ନ ପାଇଲେ ମଧ୍ୟ ପୁଣି ପରବର୍ତ୍ତୀ ସମୟରେ ଅପେକ୍ଷା କରିକି ରହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆସିଲା ପରେ ମଧ୍ୟ କିଛି କିଛି ପିଲା ଚାକିରି ପାଇକି ସେମିତି ଯାଉଛନ୍ତି। ଆଉ କିଛି ଅଛନ୍ତି +3 ପର୍ଯ୍ୟନ୍ତ କିଛି ଜାଣି ହିଁ ପାରୁନାହାନ୍ତି। ଆଉ କିଛି ଅଛନ୍ତି କି ଜାଣିକି ବି ସୁଦ୍ଧା ଚେଷ୍ଟା କରିବେ ନାହିଁ। ଏବଂ ଆଉ କିଛି ଅଛନ୍ତି ଯେ ମୁଁ ଏ ଚାକିରି କରିବିନି, ସେ ଚାକିରି କରିବି, ସେ ଚାକିରି କରିବିନି, ଏ ଚାକିରି କରିବି, ଏମିତିରେ ରହିକି ତ ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଡିଫେନ୍ସ ଲାଇନ୍ରେ ପ୍ରତ୍ୟେକ ବର୍ଷ ମୁଁ ଯଦି ଆପଣଙ୍କୁ କହିବି, ବର୍ତ୍ତମାନ ଆପଣଙ୍କ ହାତରେ କେତେଟା ଚାକିରି ଅଛି? ଜଣେ 18 ବର୍ଷର ପିଲାଟେ, ଆପଣଙ୍କର ବର୍ତ୍ତମାନ ଆର୍ମି ବାହାରିଛି 50,000 ଅଲ୍ ଇଣ୍ଡିଆ ପାଇଁ ଏବଂ ସେଥିରେ ଆମ ଓଡ଼ିଶା ପାଇଁ 3000 ପୋଷ୍ଟ। ଏବଂ ତାପରେ SSC GD ଏପଟ ବର୍ତ୍ତମାନ ଫର୍ମ ପଡ଼ିଥିଲା, ଯେଉଁଥିରେ କି ଓଡ଼ିଶା ପାଇଁ ମାନେ 1500 ପୋଷ୍ଟ ଥିଲା ଏବଂ ସେଇଟା 50,000 ପୋଷ୍ଟ ଅଲ୍ ଇଣ୍ଡିଆ ପାଇଁ 39,000 ବାହାରିଥିଲା। ତ ସେଥିରେ ଏକ୍ଜାମ୍ ଦେଇଥିଲେ, ପୁଣି ନଭେମ୍ବରରେ ଆସିବ। ପୁଣି MTS, ଯେଉଁଟାକି ମେଟ୍ରିକ୍ ପାସ୍ ଚାକିରିଟେ, ଓଡ଼ିଶା ପାଇଁ ଯାହା 500 ହଜାର ପୋଷ୍ଟ ରହିବ ସେଥିରେ ବା 500 କି 300 ଯାହା ବି ପୋଷ୍ଟ ରହିବ, ସେଥିରେ ପୁଣି ପୋଷ୍ଟ ଆସୁଛି। SSC GDର SIରେ ପୋଷ୍ଟ ଆସୁଛି, ତାର ସବୁ ଡେଟ୍ ଆସିଗଲାଣି ଏବଂ CGL post ଆସୁଛି। ଓଡ଼ିଶାରେ ମଧ୍ୟ ଯେତିକି ଅପକମିଂରେ ଅଛି, ମୁଖ୍ୟମନ୍ତ୍ରୀ ଏବେ ଘୋଷଣା କରିଥିଲେ, ହୋମଗାର୍ଡ଼ ତ ଆସିଲା, ଏପଟେ ଆମର RPFରେ ମଧ୍ୟ ପିଲା ଫର୍ମ ପକାଇଥିଲେ। ଦେଖନ୍ତୁ, ଏଇ ଗୋଟିଏ ବର୍ଷ ଭିତରେ ପିଲାଙ୍କର କେତେ ପ୍ରକାର ଚାକିରି, ମାନେ କ୍ୱାଣ୍ଟିଟିରେ କେତେ ଚାକିରି ଅଛି ଆପଣଙ୍କ ହାତରେ। ଆପଣ ଯଦି କୌଣସି ଗୋଟିଏ ଚାକିରିରେ କଟୁଛନ୍ତି, ଆପଣଙ୍କ ହାତରେ ଯଦି 5ଟା 10ଟା ଚାକିରି, କାରଣ ଆମେ ଯଦି 100ଟା ପୋଷ୍ଟ ଅଛି, ସେଥିରେ ଲକ୍ଷେ ପିଲା ଫର୍ମ ପକାଉଛନ୍ତି। କିନ୍ତୁ ଆମର ସେଣ୍ଟ୍ରାଲ ହଉ, ଷ୍ଟେଟ୍ ହଉ, ଯଦି ଆମର କୌଣସି ଗୋଟିଏ ଜାଗାରେ 100ଟା ପୋଷ୍ଟ ରହିଛି, ଆମକୁ ଆମ ଓଡ଼ିଶା ଭିତରେ ଯେଉଁ ପୋଷ୍ଟ ରହୁଛି ସେଥିରେ ଯଦି 10,000 ପିଲା ବି ଫର୍ମ ପକାଉଛନ୍ତି, ତେଣୁ ଚାକିରିର ଯେଉଁ ସିଚୁଏସନ୍ ରହୁଛି 0.1% ହଉ କିମ୍ବା 1% ହଉ କିମ୍ବା 2% ହଉ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ବେନିଫିଟ୍ ଦେଉଛି କ'ଣ ନା ଯେତିକି ବାହାରୁଛି ଆମେ ଓଡ଼ିଶାର ପିଲା ପାର୍ଟିସିପେଟ୍ କରିକି ସେଥିରେ ଚାକିରି ପାଉଛନ୍ତି। ଏ ଯେଉଁ ଡିଫେନ୍ସ ଲାଇନ୍ରେ 2000, 4000, 5000, 3000 ଏମିତି ପୋଷ୍ଟ ବାହାରୁଛି। ଆମର ଟିଚରସିପ୍ ଲାଇନ୍ରେ 5000, 10,000, 20,000, 30,000 ବେଳେବେଳେ ଏମିତି ପୋଷ୍ଟ ବାହାରୁଛି। ତ ସେଇ କ୍ଷେତ୍ରରେ ଆପଣମାନଙ୍କୁ ପାର୍ଟିସିପେଟ୍ କରିକି ଅଲଗା ସବୁ ଯାହା ରହିଲା ସେଗୁଡ଼ା ସବୁ ସାଇଟ୍, ସେଇ କ୍ଷେତ୍ରରେ ଆପଣମାନେ ଚାକିରି ଶୀଘ୍ର ପାଇଯାଇପାରିବେ। 18 ବର୍ଷ ହେଲା ତ ଆପଣ ଡକ୍ୟୁମେଣ୍ଟ ରେଡ଼ି କରିକି ଯେମିତି ମେଟ୍ରିକ୍ +2 ପରେ +3 ପରୀକ୍ଷା ଦେଉଛନ୍ତି, ସେମିତି ଯେଉଁ ଯେଉଁ ଚାକିରି ବାହାରିବ ସେ ଚାକିରି ପାଇଁ ଆପଣମାନେ ପରୀକ୍ଷା ଦେବା ଦରକାର, ଯଦି ଆପଣ ଚାହାନ୍ତି ଯେ ଗଭର୍ଣ୍ଣମେଣ୍ଟ ଚାକିରିଟା ମୋତେ ଖୁବ୍ ଶୀଘ୍ର କରିବାର ଅଛି। ଏଇ ସିଚୁଏସନ୍ରେ ମୁଁ ମଧ୍ୟ ବାହାରିକି ଆସିଥିଲି। ଗୋଟେ ବର୍ଷରେ 4, 5, 10 ଚାକିରି, ଆଉ କେତେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି 18ରୁ 23 ବର୍ଷ ଭିତରେ। ମୁଁ 23 ବର୍ଷ ଚାକିରି ପାଇଲି, କିନ୍ତୁ 18 ବର୍ଷରୁ ମୁଁ ଇଣ୍ଟରଭ୍ୟୁ ଦେଇଛି, ମୁଁ ଗଣିଲେ ବି ସରିବ ନାହିଁ। ଯାହା ବାହାରିଥିଲା ମୁଁ ପକାଇ ଦେଇଥିଲି। ପକାଇକି ତା ଭିତରେ ମୁଁ ଟାର୍ଗେଟରେ ଥିଲି ଯେ କୌଣସି ବି ଗୋଟେ ଚାକିରି ଗଭର୍ଣ୍ଣମେଣ୍ଟ ହେଇଯାଉ। ଯେତେବେଳେ ମୋତେ 23 ବର୍ଷ ହେଲା, ଯେତେବେଳେ ମୋ ବାପାଙ୍କର ଡେଥ୍ ହେଇଛି, ତ ସେଇ ସିଚୁଏସନ୍ ସମୟରେ ମୁଁ ଅଧିକ ସିରିୟସ୍ ହେଇଛି ଏବଂ ଅଧିକ ସିରିୟସ୍ ସମୟରେ ମୋତେ ଦୁଇଟା ଚାକିରି ମିଳିଛି। ଏବଂ ତାର ପରିଣାମ ଯେ ମୋତେ ସେଇ ସମୟରେ ମିଳିଗଲା ସେଇଆ ନୁହେଁ। ଯେତେବେଳେ ମୁଁ +3 ପାସ୍ କରି, ମାନେ +2 ପାସ୍ କରିକି 18 ବର୍ଷରେ ମୁଁ ଆସିଲି, +3 ଗ୍ରାଜୁଏସନ୍ ପାଇଁ ଆସିଲି, ତ ସେବେଠାରୁ ବାହାର ଦୁନିଆ ଯେଉଁ କମ୍ପାନୀକୁ ମୁଁ ମଧ୍ୟ ବାହାର କମ୍ପାନୀକି ଯାଇଛି ଏବଂ ବାହାର କମ୍ପାନୀରେ ସେଇ +3 ସମୟରେ ଯାଇକି ବୁଲିକି ଆସିଛି ଏବଂ ସେଠିକାର ସିଚୁଏସନ୍ ଦେଖିଛି। ତାପରେ ଗୋଟେ ବର୍ଷ ଜାଗାରେ ଗୋଟେ କାମ କରିଛି, ଏପଟେ ଗ୍ରାଜୁଏସନ୍ ଚାଲିଥିଲା, ତା ଭିତରେ ମଧ୍ୟ ମୁଁ ଦେଖିଲି ଯେଉଁ ସିଚୁଏସନ୍ରେ ଆମେ କ'ଣଟା କରିପାରିବା ବାହାର ଲାଇନ୍ରେ, କିନ୍ତୁ ଏଇ ଗଭର୍ଣ୍ଣମେଣ୍ଟ ଲାଇନ୍ରେ ଗୋଟେ ପଶିଗଲେ ଲାଇଫ୍ ସେଟଲ୍ ଅଛି, କିମ୍ବା ମୋତେ ଠିକ୍ ଲାଇନ୍ରେ ମୁଁ ତ ଅଧିକ ଆମକୁ କେହି ପଢ଼େଇ ପାରିବେ ନାହିଁ, କିମ୍ବା ଆମେ ଅଧିକ ହାୟର କ୍ୱାଲିଫିକେସନ୍ ପାଇଁ ଆମ ପାଖରେ ସେମିତି ସମ୍ବଳ ନାହିଁ, ଘର ଚଳେଇବା ପାଇଁ ମଧ୍ୟ ଆମ ପାଖରେ ଅସୁବିଧା ପହଞ୍ଚିଲାଣି, ତ ସେଇ କ୍ଷେତ୍ରରେ ମୋତେ ଏଇ ଗଭର୍ଣ୍ଣମେଣ୍ଟ ଲାଇନ୍ରେ ହିଁ ପଶିବାର ଅଛି। ଆଉ ଯେଉଁ ସମୟରେ ମୁଁ ଡିସାଇଡ଼୍ କଲି, ସେତେବେଳକୁ ମୁଁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଚାକିରି, ସେ ଆପଣଙ୍କର ଆର୍ମି ହେଉ, ନେଭି ହେଉ, ଏୟାରଫୋର୍ସ ହେଉ, କିମ୍ବା ଯେଉଁଟା ମୋର କ୍ୱାଲିଫିକେସନ୍ରେ ହେଉଥିଲା, ତା ସହିତ ଓଡ଼ିଶାରେ ଯାହା ବି ଚାକିରି ହେଉ, 2, 4, 5 ଥର ଲେଖା ମୁଁ କଟି ସାରିଲିଣି ସେଥିରେ। ତ ଯେଉଁ ସିଚୁଏସନ୍ ମୋର ଆସିଲା ବାପାଙ୍କର ଡେଥ୍ ପରେ ମୁଁ ଯେତେବେଳେ ସିରିୟସ୍ ହେଲି, ସେତେବେଳକୁ ଏ ପ୍ରିଭିୟସ୍ ଏକ୍ସପିରିଏନ୍ସ ଗୁଡ଼ାକ ମୋର କାମ କଲା ଏବଂ +3 କମ୍ପ୍ଲିଟ୍ ହେଇଛି। ତା ପର ବର୍ଷ ମୁଁ ଚାକିରି ପାଇଲି ଏବଂ ଗୋଟେରେ ନୁହେଁ, ଦୁଇ ଦୁଇଟାରେ। ସେପଟରେ ମୁଁ ଏମିତି ଚାକିରି ଏମିତି ଫର୍ମ ପକା କରାଇଥିଲି, ଯେମିତିକି ଆର୍ମି ଏବଂ OSAP RB, fireman, okay, ଏଇସବୁ, ଆଉ ଆମର SSB, ଆମର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍, ତାକୁ ପକାଇଥିଲି। ଏବଂ ସେଇ ଗୋଟେ ମାସ, 2 ମାସ, 3 ମାସ ଭିତରର ପ୍ଲାନିଂ ଭିତରେ ମୁଁ ଦୁଇଟା ଚାକିରି ନେଇକି ଆସିଲି, କାରଣ ସମୟ ବି ସେମିତି ଆସେ। ତେଣୁ ଆପଣଙ୍କ ପାଖରେ ଯଦି ପୂର୍ବରୁ ଏକ୍ସପିରିଏନ୍ସ ଥିବ, ଯେତେବେଳେ ମୁଁ ଫାୟାରମ୍ୟାନ୍ ଦେଉଥାଏ, ବହୁତ ପିଲା OSAP RB army ଦେଇକି ପଳେଇ ଆସିଲେ, କିନ୍ତୁ ମୁଁ ସେତେବେଳେ ଦେଇକି ଆସିଲି। ମୁଁ କହିଲି ତିନିଟା ଭିତରେ କୌଣସି ଗୋଟେ ନା ଗୋଟେ ହେବା ଦରକାର। ସେମିତି ସିଚୁଏସନ୍ରେ ଆପଣଙ୍କ ପାଖରେ ଯଦି ଅପସନ୍ ଅଛି, 18 ବର୍ଷର ପିଲା ବହୁତ ଚାକିରି କରୁଛନ୍ତି ଏଥର OSAP ଆଇଆରବିରେ, ଆଉ ସେପଟେ ଆମର ଫାୟାରମ୍ୟାନରେ, ଡିଷ୍ଟ୍ରିକ୍ଟ କନେଷ୍ଟବଲରେ ମଧ୍ୟ 18 ବର୍ଷର ପିଲା ବହୁତ ଚାକିରି କରୁଛନ୍ତି। ଆଉ ଏପଟେ SSC ଜିଡିରେ ତ 18 ବର୍ଷ, ଆର୍ମିରେ ତ 17.5ରୁ 21 ବର୍ଷ ପିଲା କୁନ୍ଦି ହେଇକି ରହିଛନ୍ତି। ତ ସେମାନଙ୍କର 5 ବର୍ଷ ପରେ ସିଚୁଏସନ୍ ହେଲା ଏଇଆ, ଯଦି ତାଙ୍କ ପାଖରେ କୌଣସି ଅପସନ୍ ନାହିଁ ବି ସୁଦ୍ଧା ଯେଉଁ ପଇସା ସେ ଇନକମ୍ କରୁଛନ୍ତି, ସେଥିରେ ଡିଷ୍ଟାନ୍ସରେ କିଛି ବି ସେମାନେ କୋର୍ସ ଫୋର୍ସ କରିକି ତ ସେମାନେ ଆଗକୁ ଯାଇପାରିବେ। କନେଷ୍ଟବଲରୁ ପିୟୁଷ ତ ଆସିକି ଏପଟେ ଆମର ଯାତ୍ରାରେ ହିରୋ ହେଇଛି। କନେଷ୍ଟବଲରୁ ଆମର ତାରାକାନ୍ତ ବାହିନୀ ସାର୍ ଯେ, ସେ ବି ତ ଅଛନ୍ତି। କନେଷ୍ଟବଲରୁ ବହୁତ ଲୋକ ବହୁତ ଲାଇନ୍କି ଯାଇଛନ୍ତି। ତେଣୁ କମ୍ ସମୟ ଭିତରେ ବା ଆମର କନେଷ୍ଟବଲରୁ ବହୁତ ପିଲା SI ଯାଇଛନ୍ତି, OAS ଯାଇଛନ୍ତି, IPS ଯାଇଛନ୍ତି। ତ କମ୍ ସମୟ ଭିତରେ ଆମକୁ ଚେଷ୍ଟା ଟିକେ କରିବା ନିହାତି ଦରକାର। ଆଉ କ୍ୱାଣ୍ଟିଟିରେ ମାନେ ଗୋଟେ ନୁହେଁ, ଦୁଇଟା ନୁହେଁ, ପାଞ୍ଚଟା ନୁହେଁ, 10ଟା ପର୍ଯ୍ୟନ୍ତ ଯେତେଟା ବି ଏକ୍ଜାମ୍ ଆପଣଙ୍କର ଆସୁଛି, ସେ ସମୟରେ ଆପଣଙ୍କର ପାଠପଢ଼ା ଚାଲିଥିବ +3 ଲାଇନ୍ ଏବଂ ତା ସହିତ କିମ୍ବା +2 ଲାଇନ୍ ପଢ଼ା ଚାଲିଥିବ, ତା ସହିତ 18 ବର୍ଷ ହେଇଯାଇଛି ତ ଇମିଡ଼ିଏଟ୍ ଯେଉଁ ଚାକିରି ବାହାରୁଛି ଫର୍ମ ପକା ଚାଲିବ। ଫର୍ମ ପକା ଭିତରେ ଆପଣଙ୍କୁ କେହି ବି ସେମିତି ଫୋର୍ସ କରିବା ଦରକାର ନାହିଁ। ବାପା କହିବେନି, ମା କହିବେନି, ସାଙ୍ଗସାଥି କହିବେନି। ଆପଣଙ୍କୁ ଆପଣ ଜାଣିବା ଦରକାର, ବର୍ତ୍ତମାନ ଡିଜିଟାଲ ଯୁଗରେ ସବୁଗୁଡ଼ାକ ଆପଣ ଦେଖିପାରୁଛନ୍ତି ଏବଂ ଆପଣଙ୍କୁ କେଉଁଠି ଚାକିରି ବାହାରୁଛି, କ'ଣ କରୁଛି, କେମିତି ଫର୍ମ ପକାବ, ସବୁ ମୋବାଇଲରେ ହେଇଯାଉଛି। ତ ଆପଣ ଫର୍ମ ପକାଇବେ, ତା ସହିତ ଏକ୍ଜାମ୍ ଦେବେ ଏବଂ ଏକ୍ଜାମ୍ ଦେଇ କିଏ ଯାଉ ନ ଯାଉ, ଆପଣ ଚାରି ପାଞ୍ଚଟା ସାଙ୍ଗ କ୍ରିଏଟ୍ କରିବେ ଯେଉଁଗୁଡ଼ାକ ଏକ୍ଜାମ୍ ଦେଉଥିବେ। ଚାଲ ବିନ୍ଦାସରେ ଦେବ, ପଢ଼ା ଚାଲିଥିବ। ସେମାନେ ଯେତେବେଳେ ପଢ଼ା ସରୁଥିବ, ସେତେବେଳକୁ ଆପଣ ଚାକିରି ପାଇକି ବାହାରି ଯାଇଥିବେ। ଏବଂ ଯେତେବେଳେ ଚାକିରି ପାଇକି ବାହାରି ଯାଉଛନ୍ତି, 22-23 ବର୍ଷରେ ଆପଣ ଯଦି ଚାକିରି ପାଇକି ବାହାରି ଯାଉଛନ୍ତି, ଆପଣଙ୍କ ଠାରୁ ସୁଖୀ ଚାକିରି କାହାରି ନାହିଁ। କାରଣ 28 ବର୍ଷ ପର୍ଯ୍ୟନ୍ତ ଆପଣ ଦରମା ପାଉଥିବେ, ବିନ୍ଦାସରେ ବୁଲୁଥିବେ। 28-30 ବର୍ଷ ପରେ ମ୍ୟାରେଜ୍ ଫ୍ୟାରେଜ୍ କଲେ, ଲାଇଫକୁ ଆସିଲେ, ମାନେ ସଂସାରିକ ଲାଇଫକୁ, ତ ଠିକ୍ ସିଚୁଏସନ୍ରେ ଚାଲୁଛି, ଯେଉଁଥି କାରଣରୁ ବହୁତ ପିଲା ମାନେ ଭଲରେ ଅଛନ୍ତି ଆଉ ବହୁତ ପିଲା ମଧ୍ୟ ମନ୍ଦରେ ଅଛନ୍ତି। ଚେଷ୍ଟା କରି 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 ମିଳୁନାହିଁ। ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ କହିବି ଯେ ଆପଣଙ୍କର 23 ବର୍ଷ ବୟସ ଥିବା ପର୍ଯ୍ୟନ୍ତ ଆପଣମାନେ ଲାଗନ୍ତୁ, 18ରୁ 23 ବର୍ଷ ପର୍ଯ୍ୟନ୍ତ। 23 ବର୍ଷ ହେଇଗଲା ପରେ ଇମିଡ଼ିଏଟ୍ ଆପଣଙ୍କର 28 ବର୍ଷ ପର୍ଯ୍ୟନ୍ତ ଏଜ୍ ଥାଉ ବରଂ, ଇମିଡ଼ିଏଟ୍ ପ୍ଲାନ୍ ବିରେ ଲାଗ। କାରଣ 21 ବର୍ଷ ବେଳକୁ ଆପଣ ମାନେ ଗ୍ରାଜୁଏସନ୍ କିମ୍ବା କିଛି ଗୋଟେ ସ୍ପେଶାଲ କୋର୍ସ ଫୋର୍ସ ଯାହା ବି କରିଥିବେ। ତ ଇମିଡ଼ିଏଟ୍ ଆପଣ ପ୍ଲାନ୍ ବିରେ ଲାଗିବେ ମାନେ ଆପଣ ଗୋଟେ ନିଜସ୍ୱ ଗୋଟେ ସେଲ୍ଫ ମାନେ ଇନକମ୍ ଗୋଟେ ନିଶ୍ଚିତ ନିଶ୍ଚିତ କୌଣସି ଜାଗାରେ କରିବା ଆବଶ୍ୟକ। ଆପଣଙ୍କର ବାପା ମା ଘର ଯାହା ଯେଉଁ ଯେକୌଣସି ବିଜନେସ୍ ଫିଜନେସ୍ ଭଲ ମନ୍ଦ ଅଛି, ତ ତାଙ୍କୁ ହେଲ୍ପ କରନ୍ତୁ କିମ୍ବା ଖାଲି ହେଲ୍ପ କରିବା ଦରକାର ନାହିଁ ଭାଇ, ସାଲାରୀ ନିଅ କିମ୍ବା ସେଠୁ ଯଦି କିଛି ଇନକମ୍ ଆସୁଛି କିମ୍ବା କୌଣସି ଲାଇନ୍ ଅଛି, ବିଜନେସ୍ ଫିଜନେସ୍ କରିବା କଥା ଅଛି, କର। କିନ୍ତୁ ଯଦି ଆପଣଙ୍କର ଲକ୍ଷ୍ୟ ଅଛି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ, ତା ଭିତରେ ଏଟାକୁ ଦେବା ଆବଶ୍ୟକ। ତ ଫାଷ୍ଟ 18ରୁ 23 ବର୍ଷ ଭିତରେ ଆପଣ ଯାହା ସବୁ ମୂଳ ଜିନିଷ କୌଣସି ଜାଗାରେ କେଉଁଠି କୋଚିଂଟେ ନେଇଛନ୍ତି, କୌଣସି ଜାଗା ଟିକେ ପଢ଼ାପଢ଼ି କରିଛନ୍ତି, ତ ତାକୁ ତ ଆପଣ ସବୁ କରିଥିବେ। କ'ଣ ଗୋଟେ ଜାଗାରେ କୋଚିଂ ନେବା ଆପଣଙ୍କର 5 ବର୍ଷ 10 ବର୍ଷ ପଢ଼ିକି ରହିବା ନା କ'ଣ? ସେଠି ଟାଇମ୍ ୱେଷ୍ଟ। 6 ମାସ ପଢ଼ିଲେ, 6 ମାସ ପରେ ପଳେଇ ଆସିଲେ, ମୂଳ ଜାଣିଗଲେ ନା, ତାପରେ ଡାଳ ପାଇଁ ମୋବାଇଲ ଅଛି ଆପଣଙ୍କ ପାଖରେ। ସେ ମୋବାଇଲରୁ ଆପଣ ଦେଖିବେ ଯେ କ'ଣ କେମିତି ମାନେ ପାସ୍ କରୁଛନ୍ତି, କ'ଣ କ'ଣ କରୁଛନ୍ତି, କ'ଣ ନାହିଁ। ତ ଯେତେବେଳେ ଆପଣ ଦେଖିଲେ, ତ ସେଇ ସମୟରେ ଆପଣ ନିଜକୁ ନିଜେ ବି ଡେଭଲପ୍ କରିବା ପାଇଁ ଚେଷ୍ଟା କରିବେ। ଆପଣ ସେପଟେ କୋଚିଂ ଫୋଚିଂ ଟିକେ ନେଇଛନ୍ତି, ଓକେ। ନଚେତ ଆପଣମାନେ ସେଇଥିରେ ଏକ୍ଜାମ୍ ନିଜେ ରିଏଲ୍ ଫେସ୍ରେ ଆପଣ ବସିକି ଦେଖିଦେଇଛନ୍ତି ଯେ ନାଇଁ, ଆରେ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି, ଦ୍ୱିତୀୟ ଥର ଆଉ ଛାଡ଼ିବିନି, ଯାହା ଭୁଲ ହେଲା ହେଲା। ତ ପୁଣି ପରବର୍ତ୍ତୀ ସମୟରେ ବୟସ ଆପଣଙ୍କର ଥିବ, ସେତେବେଳେ ଆପଣ ଦେଇପାରିବେ। 17.5 ବର୍ଷରୁ SS ଏପଟେ ଆର୍ମି ପିଲା ଦେବେ ବର୍ତ୍ତମାନ। ତାପରେ SSC GD 18 ବର୍ଷ, ତାପରେ 18ରୁ 23 ବର୍ଷ ପର୍ଯ୍ୟନ୍ତ ଆମର ସେଇ ଆହୁରି ଆମର ଓଡ଼ିଶାର ଯେଉଁ ଚାକିରି ବାହାରିବ, SS ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ, OISF, excise ଆଉ ଜେଲ୍ ୱାର୍ଡର ଏବଂ ଟ୍ରାଫିକ୍ କନେଷ୍ଟବଳ, କମ୍ୟୁନିକେସନ୍, ଇଏ ସବୁ ଆମର ଡେଟ୍ ଆସିନାହିଁ। କିନ୍ତୁ ସେଣ୍ଟ୍ରାଲ କେଉଁ ଡେଟ୍ ଆସିଯାଇଛି? ସେଣ୍ଟ୍ରାଲ ଡେଟ୍ ଆସିଯାଇଛି ଆପଣଙ୍କର ଆର୍ମି ବର୍ତ୍ତମାନ ଆସିଗଲା, ଓକେ, ଫର୍ମ ପଡ଼ୁଛି 12 ତାରିଖରୁ। ତାପରେ ଆପଣମାନଙ୍କର କ'ଣ SSC GD November ମାସ ଆସିବ। ତା ଭିତରେ SSC ଜିଡିର SI ଆସିବ, ତା ଭିତରେ CHSL ଆସିବ, MTS ଆସିବ, CGL ଆସିବ, କନଫର୍ମ ଡେଟ୍ ଆସିଯାଇଛି। ଦିଲ୍ଲୀ ପୋଲିସ ମଧ୍ୟ ଆସିବ। ତ ଚାକିରି ଦୁଇ ସାଇଡ଼୍ରେ କେତେଟା ଚାକିରି ହେଲା? ଦୁଇ ସାଇଡ଼୍ରେ ଏ ପାଖରେ 5 7, ଏ ପାଖରେ 5 7। ଯଦି ଗୋଟେ ଗୋଟେ ପିଲାର ଏଇ ବର୍ଷରେ 2025 3 4 ଚାକିରି ପାଇଁ ଆପଣଙ୍କର ଏଜ୍ ହେଇଯାଉଛି ନା, ତ ଗୋଟେ ଚାକିରି କନଫର୍ମ ଡେଟ୍ ଆସିଛି, ଗୋଟେ ଚାକିରି କନଫର୍ମ ଡେଟ୍ ଆସିନାହିଁ। କନଫର୍ମ ଡେଟ୍ ଆସିଥିବା ଚାକିରିକୁ ଆମେ ଲାଗିଯିବା, ଓକେ। ପାଠ ଭାଇ ସବୁଠି ସମାନ, ମେଟ୍ରିକ୍ ଲେବୁଲରେ ପାଠ ସବୁଠି ସମାନ ଭାବି ଭାଇ। ତେଣୁ ଆମେ ଯେଉଁଟା ଲାଗିଲେ, ତ ସେଥିରେ ଆମେ ଯଦି ଭଲ କରୁଛନ୍ତି କିମ୍ବା ଆମେ ଫେଲୁଅର୍ ହେଉଛନ୍ତି, ଆମ ହାତ ପାହାନ୍ତାରେ ଅପସନ୍ ଅଛି ଏବଂ ସେଥିରେ ମଧ୍ୟ ସେଠି ଫେଲୁଅର୍ ହେଇଥିଲେ, କୌଣସି ଯଦି ଭୁଲ ହେଇଛି, ଆମେ ଏଥିରେ କଟି ମାନେ ଏଥିରେ ପାଇପାରିବା। ମୁଁ ACP IRBରେ 25ଟା କ୍ୱେଶ୍ଚନ୍ରୁ 25ରୁ 25 ମାର୍କ ମୁଁ ଭାବିଥିଲି ଯଦି ଆଣିଥାନ୍ତି ବି ସୁଦ୍ଧା ମୁଁ ସେଥିରେ ଚାକିରିଟେ ପାଇଯାଇଥାନ୍ତି। କିନ୍ତୁ ମୁଁ ସେଥିରେ 25ରୁ 18 ମାର୍କ ଆଣିଲି, ଚାକିରି ପାଇଲିନି। କିନ୍ତୁ ସେଇ ଭୁଲଟା ମୁଁ କ'ଣ ଭୁଲ କରିଥିଲି, ତା ପରବର୍ତ୍ତୀ ଗୋଟେ ମାସ ପରେ ଯେତେବେଳେ ଫାୟାରମ୍ୟାନ୍ ଏକ୍ଜାମ୍ ହେଲା, ସେ ଭୁଲଟାକୁ ଆଉ ଦୋହରେଇଲି ନାହିଁ। ମୋ ହାତ ଥରିଲା ପୁରା ବସିଲା ବେଳେ। କାହିଁକି ନା ଯେମିତି ଗୋଟିଏ କ୍ୱେଶ୍ଚନ୍ ଭୁଲ ନ ହୁଏ, 20ଟାରୁ 19ଟା କ୍ୱେଶ୍ଚନ୍ ଠିକ୍ କରିକି ଚାକିରିଟେ ପାଇକି ଆସିଲି। ଆର୍ମି କ୍ଲରିକାଲ ମଧ୍ୟ ଏକ୍ଜାକ୍ଟଲି ସେମିତି ସିଚୁଏସନ୍ରେ 3 ମାସ ଭିତରେ ମୁଁ ଦେଇଥିଲି, ନାଇଁ ଯେମିତି ହଉ ପାଇବି, କାହିଁକିନା ଘର ପୁରା ବୋଝ ମୋ ଉପରେ ଆସିଯାଇଥିଲା। ତ ସେଇ ସିଚୁଏସନ୍ରେ ଆପଣମାନଙ୍କୁ ଯେତିକି ଚାକିରି ଆସୁଛି ନା, ତା ପ୍ରତି ନଲେଜ ରହିବା ଦରକାର। ଡିଫେନ୍ସ ଲାଇନ୍ ହେଉ, ଏଜୁକେସନ୍ ଲାଇନ୍ ହେଉ, ସେଣ୍ଟ୍ରାଲରେ ଆର୍ମି ଲାଇନ୍ ହେଉ ନା କାହିଁକି ଏବଂ SSGD line ହେଉ ନା କାହିଁକି, ଏସବୁ ଡିଫେନ୍ସରେ ଯାଉଛି। ଏଜୁକେସନ୍ ଲାଇନ୍ରେ ଆମର ଓଡ଼ିଶାରେ ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ତ ତା ଭିତରେ ମୋର ନଲେଜ ଟିକେ କମ୍ ଭାଇ, କିନ୍ତୁ ପୋଷ୍ଟ ଅଧିକ ମାତ୍ରାରେ ଆସୁଛି। ତ ତାକୁ ଆପଣମାନେ ରେଡ଼ି ହେବା ନିହାତି ଆବଶ୍ୟକ। ସେଥିପାଇଁ ଗୋଟେ କ୍ୱାଲିଫିକେସନ୍ରେ ଅଲଗା ଅଲଗା କ'ଣ କରୁଛନ୍ତି, ତ OTET, BEd, CT, okay, ଆମର ଫିଜିକାଲ୍ ଏଜୁକେସନ୍ ଟିଚର, ଏସବୁ ଲାଇନ୍ ଯେଉଁ ରହିଛି, ସେ ଲାଇନ୍କୁ ଭଲ ଭାବରେ ଜାଣିକି ସେ ଲାଇନ୍ରେ ଯାଆନ୍ତୁ। କିନ୍ତୁ ଆଉ ଗୋଟେ କଥା, ରିଆଲି କଥା କହିବି, ମୋର ସାଙ୍ଗ ଅଛନ୍ତି ଦୁଇ ତିନିଟା ଚାରିଟା ଖଣ୍ଡେ ଝିଅ ଅଛନ୍ତି, ଯେଉଁମାନେ ସାଙ୍ଗ ଯେତେବେଳେ କଲେଜ ସମୟରେ ପଢ଼ୁଥିଲେ, ତ ସେମାନେ ବର୍ତ୍ତମାନ ବେକାର ହେଇଯିବାର କାରଣ ହେଉଛି ଏଇଆ, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ, ଗଭର୍ଣ୍ଣମେଣ୍ଟ ଚାକିରିଟେ କ'ଣ ସେମାନେ ଜାଣିନଥିଲେ। ଏବଂ ଯେତେବେଳେ ଗ୍ରାଜୁଏସନ୍ଟା ସାରିଲେ, ତ ସେତେବେଳେ ସେମାନେ କହିଲେ ଆମେ ଗୋଟେ ଯାଇକି ଆମେ ପ୍ରାଇମେରୀ ସ୍କୁଲରେ ଟିଚରଟେ ହମୁ, କିନ୍ତୁ ସେଥିପାଇଁ ସେ ସେଠି ବି କରିନାହାନ୍ତି। ତାପରେ ଯଦି ବି କିଏ ଗୋଟେ କମର୍ସ ନେଇଯାଇଛି, ସେ ବିଏଡ଼୍ କରିବା ପାଇଁ ଗୋଟେ ଅସୁବିଧାରେ ପଡ଼ିଯାଉଛି, ତ ସେତେବେଳେ ସେ ବିଏଡ଼୍ କରିପାରୁନାହିଁ। କିମ୍ବା କିଏ ସାଇନ୍ସ ନେଇଯାଇଛି, ତ ସେତେବେଳେ ସେମାନଙ୍କର ଯେଉଁ ମାନେ ଜାଣିବାର ସିଚୁଏସନ୍ ବା ସେମାନଙ୍କର ତା ପରବର୍ତ୍ତୀ ସମୟରେ ତାଙ୍କୁ ବାହାର ଫାହାର ହେଇଯାଇଛି, ତାପରେ ସେମାନେ ବର୍ତ୍ତମାନ ଫ୍ୟାମିଲି ହେଇଯାଇଛି। ତ ସେମାନେ ଯଦି 18 ବର୍ଷରୁ ଜାଣିଥାନ୍ତେ ଏ ଲାଇନ୍, ତ ସେଇ ଲାଇନ୍ରେ ସେ ମାଡ଼ିକି ଯାଇଥାନ୍ତେ ଏବଂ ତା ଭିତରେ ମଧ୍ୟ 18 ବର୍ଷରୁ ଯେଉଁ ସବୁ ଚାକିରି ଆସୁଛି, ସେଥିରେ ଦେଇକି ଭଲ କରିଥାନ୍ତେ। ମୋର ଏତେ ସବୁ କହିବାର ଉଦ୍ଦେଶ୍ୟ, ଆପଣ ଆର୍ଲି ଷ୍ଟେଜ୍ରେ ଏକ୍ଜାମ୍ ଦିଅନ୍ତୁ ଏବଂ ସେଇ ଆର୍ଲି ଷ୍ଟେଜ୍ରେ ଯେଉଁ ଏକ୍ଜାମ୍ ଆପଣ ଦେବେ, ସେଟା ଆପଣଙ୍କର ୱାନ୍ ଟାଇପ୍ ଅଫ୍ ଏକ୍ସପିରିଏନ୍ସରେ କାମ କରିବ। ୱିଦାଉଟ୍ କୋଚିଂର ବି ବେଳେବେଳେ ଆପଣମାନେ ସମସ୍ତେ ଚାକିରି ପାଇପାରିବେ। ସେଇ ଅଷ୍ଟମ, ନବମ, ଦଶମ ଶ୍ରେଣୀର ସବୁ ପାଠ ସେଥିରେ ଆସୁଛି। ତ ଆପଣମାନେ ଯେଉଁମାନେ ବି ଭଲ ଭଲରେ ଆପଣ ଚାକିରି କରିବା ପାଇଁ ବୟସ ଥିଲା ଭିତରେ ଲାଗି ପଡ଼ିଛନ୍ତି, ଯଦି ବି କୌଣସି ଚାନ୍ସ ମିଳୁଛି, ଆପଣଙ୍କ ବୟସ ଥିବା ଭିତରେ ଆପଣଙ୍କୁ ଆସୁଛି, ଆପଣ ପ୍ଲାନ୍ ବିରେ ଥିଲେ ମଧ୍ୟ, କୌଣସି ପ୍ରାଇଭେଟ୍ ଲାଇନ୍ରେ ଅଛନ୍ତି, କୌଣସି ଜାଗାରେ ଅଛନ୍ତି, ତ ଏଠି ଆସିକି ଆପଣ ଦେଉଥିବା ନିହାତି ଆବଶ୍ୟକ। ହୁଏତ ଆପଣ ପଢ଼ନ୍ତୁ ବା ନ ପଢ଼ନ୍ତୁ, ଏମିତି ସିଚୁଏସନ୍ ଆସିବ ଯେତେବେଳେ ଆପଣ ସବୁ ଗୁଡ଼ାକ ଏକ୍ସପିରିଏନ୍ସ ଆପଣମାନଙ୍କର ହେଇଯାଇଥିବ, ତ ସେଇ ସିଚୁଏସନ୍ରେ ଆପଣଙ୍କ ମାଇଣ୍ଡକୁ ଆସିବ ନିଶ୍ଚିତ ଯେ ନାଇଁ, ମୋତେ କ'ଣ କରିବା ପାଇଁ ପଡ଼ିବ ଏବଂ ଏଇ ସିଚୁଏସନ୍ ମୋର ଚାକିରି ଦରକାର, ତ ଆପଣଙ୍କର ହେଇଯାଇପାରେ। ଇଏ ଆମର ଜ୍ୱଳନ୍ତ ଉଦାହରଣ। ତ ଇଏ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ମୁଁ ବହୁତ କିଛି କଥା ତ କହିପାରିବି, କିନ୍ତୁ ଗୋଟେ କଥା ହେଉଛି ଏଇଆ, ଆମର ଯେଉଁ ସିଚୁଏସନ୍ରେ ପିଲା ବର୍ତ୍ତମାନ ବାହାରୁଛନ୍ତି, ଯେଉଁ ସିଚୁଏସନ୍ରେ କମ୍ପିଟିସନ୍ ରହିଛି, ତ ସେଥିପାଇଁ ଆର୍ଲି ଷ୍ଟେଜ୍ରେ ଆପଣଙ୍କୁ ବାରମ୍ବାର ଏକ୍ଜାମ୍ ଦେଇକି ଶୀଘ୍ର ଶୀଘ୍ର ଫେଲୁଅର୍ ହେଇଯାଅ, ତ ଯେଉଁଥି କାରଣରୁ ଆଗକୁ ସକ୍ସେସ୍ ପାଇଯିବ। ଯେଉଁ ଫେଲୁଅର୍ ଆପଣମାନଙ୍କର ବୟସ ସରିଯାଉଥିବ, ଲାଷ୍ଟ ଏଜ୍ ସମୟରେ ଫେଲ୍ ହେଉଥିବେ, ତ ସେଇଟା ଆଗୁଆ ଆଗୁଆ ହେଇଯାଉ। ଆଗୁଆ ଯଦି ଫେଲ୍ ହେଇଯାଉଛ, ତ ତାର ଯେଉଁ ସକ୍ସେସ୍ର ମନ୍ତ୍ରଟା ବା ତାକୁ କେମିତି କ'ଣ ପାଇପାରିବ, ଶୀଘ୍ର ଫେଲ୍ ହେଇଗଲେ ତା ପରବର୍ତ୍ତୀ ସମୟରେ ଆପଣ ପାସ୍ ହେଇପାରିବେ। ଓକେ, ଗୋଟେ କଥାରେ ନାହିଁ ନା, okay, failure is pillar of success. Okay, ତ ସେମିତି ତ ଆପଣ ଶୀଘ୍ର ଟିକେ ଫେଲ୍ ହେଇଯାଆନ୍ତୁ, ଯେଉଁ ଏକ୍ଜାମ୍ ଗୁଡ଼ା ସବୁ ବାହାରୁଛି ଶୀଘ୍ର ଶୀଘ୍ର ଦେଇଦିଅନ୍ତୁ, ମାନେ ଆଟେଣ୍ଡ କରିଦିଅନ୍ତୁ ସବୁ ଗୁଡ଼ାକ, ହଉ ନ ହଉ, ତା ପରବର୍ତ୍ତୀ ସମୟରେ ଯେଉଁ ଚାକିରି ଚାହୁଁଛନ୍ତି ସେ ଚାକିରି ପାଇକି ବାହାରି ଆସିବେ। ଆଉ ନିଜ ଷ୍ଟାମିନା, ନିଜ ମାନେ ସେଲ୍ଫ ଇନକମ୍ରେ ଯଦି କୌଣସି ଗୋଟେ ଛୋଟ ଚାକିରି ହଉ, ବଡ଼ ଚାକିରି ହଉ ପାଇଯାଉଛନ୍ତି, ତାପରେ ଆପଣ ଯେଉଁ ଲାଇନ୍କି ଯିବାର ଅଛି ଯାଇପାରିବେ। ସିଡ଼ିର ଗୋଟେ ପାହାଚ ଚଢ଼ିଯାଅ, କନଷ୍ଟେବଲ୍ ହେଇକି ଚଢ଼ିଯାଅ କି ହୋମଗାର୍ଡ଼ ହେଇକି ଚଢ଼ିଯାଅ କିମ୍ବା କୌଣସି ଗୋଟେ ଲାଇନ୍ରେ ଆପଣ ଚଢ଼ିଯାଆନ୍ତୁ, ତାପରେ ଦେଖିବେ ଯେଉଁ ଆପଣମାନଙ୍କର ଲାଇନ୍ ଆସୁଛି ଯେ ଆପଣଙ୍କର SI ହେବେ କି ଆପଣ OS ହେବେ କିମ୍ବା କ'ଣ ହେବେ, ଆର୍ଲି ଏଜ୍ରେ ନା 18ରୁ 23 ବର୍ଷ ଭିତରେ ନା ପାଉଛନ୍ତି ନା, ତାପରେ ଆପଣଙ୍କ ଲାଇଫ୍ ପଡ଼ିଛି 30 ବର୍ଷ ପର୍ଯ୍ୟନ୍ତ। ତା ଭିତରେ ଯେଉଁ ଚାକିରି ଆପଣ ଚାହିଁବେ ସେଇ ଚାକିରି ପାଇଁ ଆପଣଙ୍କ ମାନେ ଆରାମସେ ଯାଇପାରିବେ। ଆପଣ କୋଚିଂ ନେଇପାରିବେ, ଆପଣ ନିଜ ସେଲ୍ଫ ଷ୍ଟଡି କରିପାରିବେ, ଆପଣ ସବୁ ପ୍ରକାରର ନିଜକୁ ନିଜ ଉପରେ ଇନଭେଷ୍ଟ କରିକି ମଧ୍ୟ ଆଗକୁ ଯାଇପାରିବେ। କାହାକୁ ମାଗିବାର ନାହିଁ, ଆପଣଙ୍କ ଲାଇଫ୍ ସେଟ୍ ଅଛି, ପୁରା ବିଭିନ୍ନ ପ୍ରକାରରେ ଆପଣ ଯାଇପାରିବେ। ଏମିତି ବହୁତ ପିଲା କରୁଛନ୍ତି, ଆମ ଡିଫେନ୍ସ ଲାଇନ୍ର ପିଲା ବହୁତ ମାତ୍ରାରେ କରୁଛନ୍ତି। ଖୁବ୍ ଶୀଘ୍ର ସେମାନେ, ମୋର ଗୋଟେ ସାଙ୍ଗ ଥିଲା, ସେ ଯେତେବେଳେ ଆମେ ଗ୍ରାଜୁଏସନ୍ର ଫାର୍ଷ୍ଟ ଇୟର୍ ପରୀକ୍ଷା ଦେଉଛୁ, ସେ ଫାର୍ଷ୍ଟ ଇୟର୍ ପରୀକ୍ଷା ହିଁ ଦେଲାନି, ଆର୍ମି ଦେଲା। ଆଉ ସେଥିରେ ସତରେ ବାଜିକି ବଜେଇକି ପଳେଇଗଲା। କହିଲା ମୁଁ ତ ଆର୍ମି ପଳେଇବି, ମୋର ଆଉ ଗ୍ରାଜୁଏସନ୍ କ'ଣ ଦରକାର ହେବ? ତ ସେ ପଳେଇଗଲା, ଏବେ ହାବିଲଦାର ହେଇଗଲାଣି, ଆର୍ମିରେ ଅଛି। ତ ମୋ କହିବା କଥା ହେଲା ଏଇଆ ଯେ ଯେଉଁ ସିଚୁଏସନ୍ରେ ଯାହା ଆପଣଙ୍କ ହାତ ପାହାନ୍ତାରେ ଅଛି, ସେଇଟାକୁ ଆର୍ଲି ଷ୍ଟେଜ୍ରେ ଯଦି ଟିକେ ମାନେ ସଙ୍ଗେ ସଙ୍ଗେ ଆମେ ଚେଷ୍ଟା କରନ୍ତି, ତାହେଲେ ଆମର ସିଚୁଏସନ୍ ସେମିତି ହେବନି। ଯଦି ବି ସିଚୁଏସନ୍ ଆମର ହେଲା, 23 ବର୍ଷ ବେଳକୁ ଆମେ ଯଦି ପ୍ଲାନ୍ ବିରେ ରହିଥିବା, 23ରୁ 28, 30 ଭିତରେ ଆମର ଲାଇଫଟା କିଛି ନା କିଛି ପରିବର୍ତ୍ତନ ଆଗକୁ ନେବ। ପ୍ଲାନ୍ ବିରେ ଆମେ ପ୍ଲାନ୍ ଏ ହିସାବରେ ଷ୍ଟ୍ରଙ୍ଗ ହେଇଯାଇଥିବା। କୌଣସି ଜାଗାରେ କାମ କରୁଛନ୍ତି, ଆମେ ନିଜେ କିଛି ଗୋଟେ କ୍ରିଏଟ୍ କରିଥିବା କି ନିଜେ ଗୋଟେ କିଛି ଦୋକାନ ବଜାର ଭଲ ମନ୍ଦ କୌଣସି ଜାଗାରେ କାମ କରିବା, କୌଣସି ଜାଗାରେ ଭଲ ପୋଜିସନକୁ ପହଞ୍ଚିବା, ଏସବୁ ଜିନିଷ ଆମର ହେଇଯାଇଥିବ ଏବଂ ଆମେ ପ୍ଲାନ୍ ବିରେ ଭଲରେ ରହିପାରିବା। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଚାକିରି ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ଆର୍ଲି ଷ୍ଟେଜ୍ରେ ଷ୍ଟାର୍ଟିଂ କରିବା। 23 ବର୍ଷ ପରେ କିନ୍ତୁ କୋଚିଂ ଫୋଚିଂ ଲାଇନ୍ରେ ଯଦି 10 ବର୍ଷ 5 ବର୍ଷ ପଡ଼ିକି ରହୁଛ, ହଇରାଣ ହେଇଯିବ। 23 ବର୍ଷ 24 ବର୍ଷ ପରେ ଆପଣ ସଡନଲି ପ୍ଲାନ୍ ବି କରିବେ, ସେଇଟା ମୁଁ ଆଗରୁ ବହୁତ ଥର କହିଛି, ଏଥର ମଧ୍ୟ କହୁଛି। ଏ ଥିଲା ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସ ରହୁଛି। ଧନ୍ୟବାଦ।